ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ହେଡଲାଇନ୍ସ। ଭାରତରେ E20 ପେଟ୍ରୋଲକୁ ନେଇ ବଢୁଛି ବିବାଦ। 20% ଇଥାନଲ ମିଶ୍ରଣ ପ୍ରତିବାଦରେ ଆସନ୍ତାକାଲି ଦିଲ୍ଲୀରେ ଗାଡ଼ି ମାଲିକଙ୍କର ଆନ୍ଦୋଳନ। ପେଟ୍ରୋଲିୟମ ମନ୍ତ୍ରୀଙ୍କର ଜବାବ, ଗାଡ଼ି ଉପରେ କୌଣସି କୁପ୍ରଭାବ ପକାଇବନି ଇଥାନଲ ପେଟ୍ରୋଲ। ତେଜିଲା ରାଜନୀତି। ସୋସିଆଲ ମିଡିଆ ଉପରେ କେନ୍ଦ୍ର ସରକାରଙ୍କର ସର୍ଜିକାଲ ଷ୍ଟ୍ରାଇକ୍। 15 ଦିନ ଭିତରେ ଚାରୋଟି ବଡ଼ ଆକ୍ସନ। ପାଇରେସି, ଶିଶୁ ଅଶ୍ଳୀଳତା ବିଜ୍ଞାପନ, ହ୍ୱାଟ୍ସଆପ୍ ୟୁଜର ନେମ୍ ଫିଚର ପ୍ରସଙ୍ଗରେ ଟେଲିଗ୍ରାମ ସହ ମେଟା ଏବଂ ଇନଷ୍ଟାକୁ ମାଗିଲେ ଜବାବ। ଆସନ୍ତା 20ରୁ ସଂସଦର ମୌସୁମୀ ଅଧିବେଶନ, ଅଗଷ୍ଟ 13 ଯାଏଁ ଚାଲିବ ସେସନ୍ସ। 3 ସପ୍ତାହ ଅବଧିରେ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ପାଇଁ ସରକାରଙ୍କର ଲକ୍ଷ୍ୟ। ତେଣେ ନିଟ୍ ଲିକ୍ ସହ ରାମ ମନ୍ଦିରରେ ଚାନ୍ଦା ଲୁଟ୍କୁ ନେଇ ଘେରିପାରନ୍ତି ବିରୋଧୀ। ପ୍ଲାଷ୍ଟିକ୍ ଗୋଟାଇବାକୁ ଯାଇ ଡ୍ରେନ୍ରେ ଭାସିଗଲେ। ବାଣୀବିହାରରେ ସ୍ରୋତ ମୁହଁରେ ପଡ଼ି 35 ବର୍ଷର ଯୁବକ ନିଖୋଜ। ଦୀର୍ଘ ସମୟର ରେସ୍କ୍ୟୁ ଅପରେସନ ପରେ ବି ମିଳୁନି ପତ୍ତା। ବର୍ଷା ଆରମ୍ଭରୁ ଡ୍ରେନ୍ ଟ୍ରାଜେଡିକୁ ନେଇ ବଢ଼ିଲା ଚିନ୍ତା। ପାରିବାରିକ, ବ୍ୟକ୍ତିଗତ ନା ବୃତ୍ତିଗତ, କେଉଁ ବିବାଦରୁ ଜୀବନ ହାରିଲେ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି? ରାତିରେ ରହିଲେ ରେଷ୍ଟରୁମ୍ରେ, ସକାଳେ ଝୁଲନ୍ତା ମୃତଦେହ। ସିପିଙ୍କ ଆଶଙ୍କା ବୃତ୍ତିଗତ କାରଣରୁ ଅଘଟଣ, ତେଣୁ ସଠିକ୍ ତଦନ୍ତ ଦାବି କଲେ ପରିବାର ଲୋକେ। ରାଜ୍ୟରେ ବେହାଲ କରୁଛି ଲଗାଣ ବର୍ଷା। କେଉଁଠି ଘରେ ପଶିଲା ପାଣି, କେଉଁଠି ଜଳବନ୍ଦୀ ଅବସ୍ଥା। କୋରାପୁଟରୁ କଟକ, ବୌଦ୍ଧରୁ ବାଲେଶ୍ୱର କଲବଲ ସାଧାରଣ ଜନତା। ପାଣିପାଗ ବିଭାଗର ବଡ଼ ୱାର୍ଣ୍ଣିଂ, 24 ଜିଲ୍ଲାରେ ହେବ ଭୀଷଣ ବର୍ଷା। ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କଲେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି20ରେ ପାଇଲେ ସୁଯୋଗ। 15 ବର୍ଷ ବୟସରେ ଭାରତର ସର୍ବକନିଷ୍ଠ କ୍ରିକେଟର ଭାବରେ ତିଲକ ବର୍ମାଙ୍କ ନିକଟରୁ ଗ୍ରହଣ କଲେ ଡେବ୍ୟୁ କ୍ୟାପ୍। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଇଥାନଲ ମିଶ୍ରିତ ପେଟ୍ରୋଲକୁ ନେଇ ଦ୍ୱନ୍ଦ୍ୱ ପରେ ସ୍ପଷ୍ଟୀକରଣ ରଖିଲେ କେନ୍ଦ୍ର ସରକାର। ଆଜି ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ଇଥାନଲ ଉପରେ ଥିବା ଦ୍ୱନ୍ଦ୍ୱ ଉପରେ ସ୍ପଷ୍ଟୀକରଣ ରଖିଛି ପେଟ୍ରୋଲିୟମ ମନ୍ତ୍ରାଳୟ। ମୋଟର ଶିଳ୍ପ ବିଶେଷଜ୍ଞ ଏବଂ ପ୍ରମୁଖ ଅଟୋମୋବାଇଲ ନିର୍ମାତାମାନେ କହିଛନ୍ତି ଯେ 20% ଇଥାନଲ ସହିତ E20 ଇନ୍ଧନ ବ୍ୟାପକ ବୈଜ୍ଞାନିକ ପରୀକ୍ଷଣ କରାଯାଇଛି। ଏହା ଯାନବାହନ ପାଇଁ ନିରାପଦ ବୋଲି କୁହାଯାଇଛି। ବିଶେଷ କରି ପୁରୁଣା ଗାଡ଼ିଗୁଡ଼ିକ ପାଇଁ ଏ ଇନ୍ଧନ ସୁରକ୍ଷିତ ବୋଲି କୁହାଯାଇଛି। ସେହିଭଳି E20 କାର୍ଯ୍ୟକ୍ରମ ହଠାତ୍ ଆରମ୍ଭ କରାଯାଇ ନାହିଁ। 2018 ଠାରୁ ପର୍ଯ୍ୟାୟକ୍ରମେ ବୈଜ୍ଞାନିକ ପରୀକ୍ଷା ଏବଂ ବିଭିନ୍ନ ହିତାଧିକାରୀଙ୍କ ସହ ଆଲୋଚନା ପରେ ଲାଗୁ କରାଯାଇଛି। ତେବେ ସୋସିଆଲ ମିଡିଆରେ E20 petrol ଦ୍ୱାରା ଇଞ୍ଜିନ୍ କ୍ଷତି, ବୀମା ବାତିଲ କିମ୍ବା ଅତ୍ୟଧିକ ପାଣି ବ୍ୟବହାର ସମ୍ପର୍କିତ ଦାବିକୁ ସରକାର ବିଭ୍ରାନ୍ତିକର ବୋଲି କହି ଖଣ୍ଡନ କରିଛନ୍ତି। ଏପରିକି ରାଜନୈତିକ ନେତାମାନେ ମଧ୍ୟ ଅଭିଯୋଗ କରିଥିଲେ ଯେ ଇଥାନଲ ମିଶ୍ରଣ ଇନ୍ଧନ କ୍ଷମତା ହ୍ରାସ କରୁଛି ଏବଂ ଇଞ୍ଜିନ୍ ସମସ୍ୟା ସୃଷ୍ଟି କରୁଛି। ତେବେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ E20 ବ୍ୟବହାରରେ ମାଇଲେଜରେ ସାମାନ୍ୟ ହ୍ରାସ ହୋଇପାରେ, କିନ୍ତୁ ଏହା ଅଧିକ ନୁହେଁ ଏବଂ ଯାନର ସୁରକ୍ଷା ଉପରେ ପ୍ରଭାବ ପକାଏ ନାହିଁ।
पहले तो एथेनॉल अगर इस्तेमाल करोगे तो कीड़ी आ जाएगी। क्या कहते हैं, एथेनॉल अगर इस्तेमाल करोगे तो इंजन बैठ जाएगा, डैमेज हो जाएगा, फ्यूल पंप बंद हो जाएगा। अरे भाई, एथेनॉल का काम ना हमने इन्वेंट किया, 100 साल से इस पे काम हो रहा है। We explained that our vehicles have been extensively tested internally, made fully compliant, engineered with sufficient safety. तो ये मैं आपको सिर्फ एक बयान दे रहा हूं। वो I think it's a company selling the largest number of cars. So I don't want to take your time on this. ये सरेआम झूठ जो फैलाया जा रहा है।
E20 हमने जब 20% उसमें एथेनॉल डाला गैसोलीन में, तो उससे जो है वो पानी का उसमें कंटेंट बढ़ गया, ऐसा कुछ भी नहीं है। अगर वाटर इनग्रेस गाड़ी में होता है तो इंजन ठीक से चलता नहीं है ना, रुक रुक। दिसंबर 25 से E20 है, हर व्हीकल में जा रहा है जो गैसोलीन व्हीकल है। तो अगर इस तरह की इशू होती तो आपको कई गाड़ियां दिखती रोड पे जो प्रॉब्लम में आ रही हैं, ऐसा तो कुछ किसी को भी एविडेंस में नहीं आया।
ଡିଜିଟାଲ ଦୁନିଆରେ କେନ୍ଦ୍ରର କଡ଼ା ନଜର। ମେଟା ଟେଲିଗ୍ରାମକୁ କଡ଼ା ବାର୍ତ୍ତା। ପାଇରେସି, ବେଆଇନ କଣ୍ଟେଣ୍ଟ ଏବଂ ସାଇବର ଅପରାଧକୁ ରୋକିବା ପାଇଁ ମେଟା ଓ ଟେଲିଗ୍ରାମ ଭଳି ବଡ଼ ପ୍ଲାଟଫର୍ମ ଉପରେ ବଢ଼ିଛି ସରକାରଙ୍କର କଡ଼ା ନଜର। ଟେଲିଗ୍ରାମକୁ ପାଇରେସି ନେଇ ନୋଟିସ୍ ଜାରି ହୋଇଥିବା ବେଳେ ମେଟାକୁ ମଧ୍ୟ ହ୍ୱାଟ୍ସଆପ୍ ୟୁଜର ନେମ୍ ଫିଚର ଏବଂ ଇନଷ୍ଟାଗ୍ରାମରେ ଶିଶୁ ଅଶ୍ଳୀଳତା ସମ୍ପର୍କିତ ବିଜ୍ଞାପନ ପ୍ରସଙ୍ଗରେ ଜବାବ ମାଗିଛି କେନ୍ଦ୍ର।
ମାତ୍ର 15 ଦିନ ଭିତରେ ଭାରତ ସରକାରଙ୍କର ଚାରୋଟି ବଡ଼ ପଦକ୍ଷେପ କିଭଳି ଡିଜିଟାଲ ପ୍ଲାଟଫର୍ମକୁ କଡ଼ା ସନ୍ଦେଶ ଦେଉଛି, ଏ ରିପୋର୍ଟ ଦେଖିବା।
ଇଣ୍ଡିଆ ରାଡାରରେ ମେଟା ଓ ଟେଲିଗ୍ରାମ, ସୋସିଆଲ ମିଡିଆରେ ସର୍ଜିକାଲ ଷ୍ଟ୍ରାଇକ୍। ମେଟା ଟେଲିଗ୍ରାମକୁ କେନ୍ଦ୍ରର କଡ଼ା ଡୋଜ୍, ପାଇରେସିରେ ପ୍ରହାର, ମନମାନିରେ ରୋକ। 15 ଦିନ 4 ବଡ଼ ଆକ୍ସନ। ପ୍ରଥମେ ଟେଲିଗ୍ରାମ ସାମୟିକ ବ୍ୟାନ୍, ପରେ ମେଟାକୁ ନୋଟିସ୍, ଇନଷ୍ଟାଗ୍ରାମକୁ ସମନ, ଆଉ ଆଜି ଟେଲିଗ୍ରାମକୁ ପୁଣି କଡ଼ା ତାଗିଦ। ସୋସିଆଲ ମିଡିଆରେ ବେଆଇନ କଣ୍ଟେଣ୍ଟ ଓ ପାଇରେସିକୁ ନେଇ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ଭାରତରେ ପାଇରେସି ବିରୋଧରେ ବଡ଼ ପଦକ୍ଷେପ ନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଟେଲିଗ୍ରାମକୁ ଜାରି କରିଛି ନୋଟିସ୍। ଅଭିଯୋଗ ହୋଇଛି, ହଜାର ହଜାର ଟେଲିଗ୍ରାମ ଚ୍ୟାନେଲ ଜରିଆରେ ନୂଆ ଫିଲ୍ମ ଓ ଓଟିଟି କଣ୍ଟେଣ୍ଟର ପାଇରେଟେଡ୍ କପି ବେଆଇନ ଭାବେ ପ୍ରସାରଣ କରାଯାଉଛି। ଏହାକୁ ତୁରନ୍ତ ବନ୍ଦ କରିବା ସହ 15 ଦିନ ମଧ୍ୟରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ କୁହାଯାଇଛି। ସୂଚନା ଅନୁସାରେ ନୂଆ ଫିଲ୍ମ ଓ ୱେବ୍ ସିରିଜ୍ର ପାଇରେଟେଡ୍ କପି ସେୟାର କରିବାରେ ଟେଲିଗ୍ରାମ ସାଜିଥିଲା ବଡ଼ ମାଧ୍ୟମ। ହଜାର ହଜାର ଆକାଉଣ୍ଟରେ ବେଆଇନ ଭାବେ ଏହାକୁ ସେୟାର କରାଯାଉଥିଲା। ଏଣୁ ଭାରତରେ କ୍ରିଏଟର ଇକୋନୋମି ଏବଂ ମନୋରଞ୍ଜନ ଜଗତକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାର ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି। ନିକଟରେ ନିଟ୍ ପୁନଃ ପରୀକ୍ଷା ସମୟରେ ବି ଟେଲିଗ୍ରାମକୁ ବଡ଼ ଝଟକା ଦେଇ ସାମୟିକ ବ୍ୟାନ୍ କରିଥିଲେ କେନ୍ଦ୍ର ସରକାର।
ଇନଫର୍ମେସନ, କିଛି ଖରାପ ଇନଫର୍ମେସନ ପାସ୍ ହେଉଛି, କିଛି ଆବ୍ୟୁଜିଭ ଇନଫର୍ମେସନ ପାସ୍ ହେଉଛି, କିଛି ପଲିଟିକାଲ ଇନଫର୍ମେସନ ପାସ୍ ହେଉଛି, ଯୋଉଟାକି ସତ ନୁହେଁ, ରେପ୍ଲିକେଟ୍ କରିପାରୁନାହାନ୍ତି ବା ଆନ୍ସର ଦେଇପାରୁନାହାନ୍ତି, ତ ସେ ଜିନିଷକୁ ଗୋଟେ ଆପଣ କହିପାରିବେ ପୂର୍ଣ୍ଣ ମାତ୍ରାରେ ଗୋଟେ ସିକଞ୍ଜା କଷିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିସ୍ ଜାରି କରାହେଇଛି, ଯୋଉଥିରେ କି ସବୁ ପ୍ରକାର କମ୍ପ୍ଲାଏନ୍ସେସକୁ ଗଭର୍ଣ୍ଣମେଣ୍ଟ ବା Telegram should be accept and follow the rules by the abide by the Government of India.
କେବଳ ଟେଲିଗ୍ରାମ ନୁହେଁ, ମେଟା ମଧ୍ୟ କେନ୍ଦ୍ର ସରକାରଙ୍କ ନଜରରେ। 2 ଦିନ ତଳେ ହ୍ୱାଟ୍ସଆପ୍ ୟୁଜର ନେମ୍ ଫିଚରକୁ ନେଇ ମେଟାକୁ ନୋଟିସ୍ ହୋଇଥିଲା। ଏପରିକି ସରକାରୀ ସ୍ତରରେ ସମୀକ୍ଷା ଶେଷ ନ ହେବା ପର୍ଯ୍ୟନ୍ତ ଭାରତରେ ଏହି ଫିଚର ଲଞ୍ଚ ହୋଇପାରିବନି ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ୟୁଜର ନେମ୍ ଦ୍ୱାରା ସାଇବର ଠକେଇ ଓ ଅପରାଧ ବଢ଼ିବା ଆଶଙ୍କା କରିଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ଇନଷ୍ଟାଗ୍ରାମରେ ଶିଶୁ ଅଶ୍ଳୀଳତା ସମ୍ପର୍କିତ ବିଜ୍ଞାପନ ପ୍ରସଙ୍ଗରେ ବି ମେଟାକୁ ସମନ କରିଛି କେନ୍ଦ୍ର। ଅଭିଯୋଗ ହୋଇଛି, ଇନଷ୍ଟାଗ୍ରାମରେ ବିଜ୍ଞାପନ ଜରିଆରେ ୟୁଜରମାନଙ୍କୁ ଟେଲିଗ୍ରାମ ଚ୍ୟାନେଲକୁ ପଠାଯାଉଥିଲା, ଯେଉଁଠି ବିକ୍ରି ହେଉଥିଲା ଶିଶୁ ଅଶ୍ଳୀଳ ଭିଡିଓ। ଡିଜିଟାଲ ପ୍ଲାଟଫର୍ମରେ ବେଆଇନ କଣ୍ଟେଣ୍ଟ, ପାଇରେସି ଓ ସାଇବର ଅପରାଧ ପ୍ରସଙ୍ଗରେ କେନ୍ଦ୍ର ସରକାର ଜିରୋ ଟଲେରାନ୍ସ ନୀତି ଆପଣାଇଛନ୍ତି। ଆଗକୁ ମେଟା ଓ ଟେଲିଗ୍ରାମ ଏହି ନୋଟିସର କିଭଳି ଜବାବ ଦେଉଛନ୍ତି ଓ ସରକାର ପରବର୍ତ୍ତୀ କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। Bureau report, OTV.
ଆସନ୍ତା 20 ତାରିଖରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏହା ଅଗଷ୍ଟ 13 ତାରିଖ ଯାଏଁ ଚାଲିବ। କେନ୍ଦ୍ର ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁ ଏହି ସୂଚନା ଦେଇଛନ୍ତି। 3 ସପ୍ତାହ ଅବଧିର ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେବା ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି। 130ତମ ସମ୍ବିଧାନ ସଂଶୋଧନ ବିଲ୍, ସୀମା ପୁନଃ ନିର୍ଦ୍ଧାରଣ ଏବଂ ମହିଳା ସଂରକ୍ଷଣ ବିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇପାରେ। ସେପଟେ ଦରଦାମ ବୃଦ୍ଧି, ନିଟ୍ ପ୍ରଶ୍ନପତ୍ର ଲିକ୍ ସହ ରାମ ମନ୍ଦିରରେ ଚାନ୍ଦା ଲୁଟ୍କୁ ନେଇ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ଏବେ ଆସନ୍ତା 20 ତାରିଖରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏହା ଅଗଷ୍ଟ 13 ତାରିଖ ଯାଏଁ ଚାଲିବ। କେନ୍ଦ୍ର ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁ ଏନେଇ ସୂଚନା ଦେଇଛନ୍ତି। 3 ସପ୍ତାହ ଅବଧିର ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି। 130ତମ ସମ୍ବିଧାନ ସଂଶୋଧନ ବିଲ୍, ସୀମା ପୁନଃ ନିର୍ଦ୍ଧାରଣ ଏବଂ ମହିଳା ସଂରକ୍ଷଣ ବିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇପାରେ। ସେପଟେ ଦରଦାମ ବୃଦ୍ଧି, ନିଟ୍ ପ୍ରଶ୍ନପତ୍ର ଲିକ୍ ସହ ରାମ ମନ୍ଦିର ଚାନ୍ଦା ଲୁଟ୍କୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ବର୍ଷା ଦିନ ଆରମ୍ଭରୁ ରାଜଧାନୀ ଭୁବନେଶ୍ୱରରେ ଡ୍ରେନ୍ ଟ୍ରାଜେଡି। ପାଣିବିହାର ନିକଟ ଉତ୍କଳ ବିଶ୍ୱବିଦ୍ୟାଳୟ ନିକଟରେ ଥିବା ମୁଖ୍ୟ ଡ୍ରେନ୍ରେ ଭାସି ଜଣେ ନିଖୋଜ। ନିଖୋଜ ବ୍ୟକ୍ତି ମୟୂରଭଞ୍ଜର ଅନିଲ ବୋଲି ଜଣାପଡ଼ିଛି। ସ୍ଥାନୀୟ ପଥରବନ୍ଧ ବସ୍ତିରେ ରହୁଥିବା ଅନିଲ ପ୍ଲାଷ୍ଟିକ ସଂଗ୍ରହ ପାଇଁ ପାଣିକୁ ପଶୁଥିବା ବେଳେ ଇଏ ଅଘଟଣ ଘଟିଥିବା କୁହାଯାଉଛି। ଏପଟେ ପ୍ରାୟ 6 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ବି ଅନିଲଙ୍କର କୌଣସି ପତ୍ତା ମିଳିନି। ଫଳରେ ଆଜି ପାଇଁ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି।
କାଳ ହେଲା ବର୍ଷା ପାଣି ଭସାଇ ନେଲା ଡ୍ରେନ୍। ପୁଣି ରାଜଧାନୀରେ ନଳାରେ ପଡ଼ି ଚାଲିଗଲା ଆଉ ଏକ ଜୀବନ। ପ୍ରାୟ ସମୟ ଦିନ 2ଟା। ସ୍ଥାନ ବାଣୀବିହାର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟ ସାମ୍ନା ଗେଟ୍ ନିକଟ ମୁଖ୍ୟ ନାଳ। ଘୁ ଘୁ ବର୍ଷା ପାଣି ଚାଲୁଥିବା ଏହି ନାଳରେ ପଡ଼ି ନିଖୋଜ ହୋଇଯାଇଛନ୍ତି 35 ବର୍ଷୀୟ ବ୍ୟକ୍ତି ଅନିଲ। ସ୍ଥାନୀୟ ଲୋକେ କହିଛନ୍ତି, ପ୍ଲାଷ୍ଟିକ ଗୋଟାଇବାକୁ ଯାଇ ଏତେ ବଡ଼ ଅଘଟଣର ସାମ୍ନା କରିଛନ୍ତି ଅନିଲ। ଏ ଖବର ମିଳିବା ମାତ୍ରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଓ ଅଗ୍ନିଶମ ବାହିନୀ ଟିମ୍। ଆରମ୍ଭ ହୋଇଯାଇଥିଲା ତତ୍କାଳ ସର୍ଚ୍ଚ ଅପରେସନ। ପ୍ରବଳ ବର୍ଷା ଭିତରେ ଘଣ୍ଟା ଘଣ୍ଟା ଧରି ଖୋଜାଖୋଜି ପରେ ବି ଅନିଲଙ୍କର କୌଣସି ପତ୍ତା ମିଳିନି।
ସେ ତ ଆଜ୍ଞା ସେ ବଟଲ ଗୋଟଉଥିଲେ, ଆଉ ସେ ଯେତେବେଳେ ଆମକୁ ଡାକିଲେ ଆଜ୍ଞା, ଆମେ ଦୌଡ଼ିକି ଆସିଲା ବେଳକୁ ସେ ଆଜ୍ଞା ସେ ନାହାନ୍ତି। ଆଉ ଆଜ୍ଞା ଆମେ ଚେକ୍ ଚାକ୍ କଲୁ, ଆମେ ପାଇଲୁନି। ତ ଆମ କର୍ପୋରେଟରକୁ ଆଜ୍ଞା ଆମେ କଲ୍ କଲୁ।
Mancheswar fire station, Bhubaneswar fire station ଆଉ ଆମର ଷ୍ଟ୍ରାଇକିଂ ଫୋର୍ସ ତିନୋଟି ଟିମ୍ ଲାଗିଛି। ଆମର ଯେହେତୁ ଏଠି ସ୍ରୋତ ପ୍ରଖର ଅଛି ଏବଂ ଅତ୍ୟଧିକ ପରିମାଣରେ ଆବର୍ଜନାରେ ପରିପୂର୍ଣ୍ଣ ଏଠି ଅଛି, ଆମେ ଚିନ୍ତା କରୁଛୁ କି ସେ ବୋଧେ ତଳେ ଲାଗିଥାଇପାରନ୍ତି। ତେଣୁକରି ଆମେ ପ୍ରଥମେ ଏ ଯେଉଁ ଆବର୍ଜନାକୁ ସଫା କରୁଛୁ। ସଫା କରିସାରିଲା ପରେ ଜଣାପଡ଼ିବ। ଜେସିବି ଆସିଥିଲା, ପଶିପାରିଲାନି। ତେଣୁକରି ଆମେ ମାନୁଆଲି ଯାହା ଆମେ କରିବା କଥା ଇକ୍ୱିପମେଣ୍ଟରେ ଆମେ କରୁଛୁ।
ମିଳିଥିବା ସୂଚନା ଅନୁସାରେ ଅନିଲଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ସେ ବାଣୀବିହାର ନିକଟ ପଥରବନ୍ଧ ବସ୍ତିରେ ରହୁଥିଲେ। ପ୍ଲାଷ୍ଟିକ ସାମଗ୍ରୀ ସଂଗ୍ରହ କରି ସେଇଥିରେ ପେଟ ପୋଷୁଥିଲେ ଅନିଲ। ତେବେ ଆଜି ବାଣୀବିହାର ନିକଟ ଏହି ନାଳ ନିକଟରେ ପ୍ଲାଷ୍ଟିକ ସଂଗ୍ରହ କରୁ କରୁ ଏଭଳି ଦୁର୍ଘଟଣାର ଶିକାର ହୋଇଥିବା ନେଇ କୁହାଯାଉଛି। ଏପଟେ ବର୍ଷା ଦିନ ଆରମ୍ଭରୁ ରାଜଧାନୀରେ ପୁଣି ଡ୍ରେନ୍ ଟ୍ରାଜେଡି ପରେ ସ୍ପଟକୁ ଛୁଟିଥିଲା ପ୍ରଶାସନ ଓ ଜନପ୍ରତିନିଧିଙ୍କ ସୁଅ। ବିଧାୟକ Sushant Raut, BMC commissioner Chanchal Rana, mayor Sulochana Das ପ୍ରମୁଖ ପହଞ୍ଚି ସର୍ଚ୍ଚ ଅପରେସନ କାର୍ଯ୍ୟର ତଦାରଖ କରିଥିଲେ।
ଆଉ ବର୍ତ୍ତମାନ ଘଟଣାସ୍ଥଳରେ ଫାୟାରର ସବୁ ଟିମ୍ ମାନେ ମୁତୟନ ହେଇଛନ୍ତି ଏବଂ ସେମାନେ ବହୁତ ଭଲରେ ସବୁ ଛାଣୁଛନ୍ତି ମଧ୍ୟ, ଦେଖୁଛନ୍ତି। ଆଉ ଯେଉଁ କମ୍ପ୍ଲେନେଣ୍ଟ ମଧ୍ୟ ଯିଏ ଥିଲେ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ବଟ୍ ଏ ଅଞ୍ଚଳରେ ଏଇ ଜାଗାଟାରେ ତ ପ୍ରାୟ it is inaccessible. ଗେଟ୍ରୁ ଏଇଠି ଆସିବା ପାଇଁ ମିନିମମ୍ 20 ମିନିଟ୍ 25 ମିନିଟ୍ ଜଣକୁ ଧରିକି ଆସିବାକୁ ପଡ଼ିବ। ସୋ ଏଟା ଗୋଟେ ନର୍ମାଲ ଲୋକ ପାଇଁ କେବେ ଏଠି ଏଇ ଜାଗାଟା ଆସିବା ଉଚିତ ବି ନୁହେଁ। ଏଟା ଗୋଟେ ମେନ୍ ଡ୍ରେନ୍ର ଗୋଟେ ପାର୍ଟ।
ପୁରା ଡ୍ରେନ୍ 4ର ଯେତେ ଅଳିଆ ଇଏ ବର୍ଷା ଯୋଗୁଁ ଆସିକି ଏଇଠି ସବୁ ଜମି ଯାଇଛି। ସେ ଲୋକ ଏଇଠି ତାର ଚପଲ ହେଇ ଥୁଆ ହେଇଛି, ଜରି ଥୁଆ ହେଇଛି। ସେଇଠି ଯାଇଥିଲା ବଟଲ, ଯୋଉ ପ୍ଲାଷ୍ଟିକ ବଟଲ ଗୋଟେ ସେ ଗୋଟଉଥିଲା, ଆଉ ଗୋଟେ ପିଲା ଏଇଠି ଗାଧଉଥିଲା। ସେ ପିଲାଟି ଫୋନ କଲା, ସମସ୍ତେ ଆସିକି ଆମେ ପହଞ୍ଚିଛୁ। କିନ୍ତୁ ନିଜ ଜୀବନକୁ ବିପନ୍ନ କରିକି ଏମାନେ କାହିଁକି ଏଇଠିକି ଆସୁଛନ୍ତି ଆମେ ବି ଜାଣିନୁ ଆଜ୍ଞା। ଏଇଟା ଦେଖନ୍ତୁ କେତେ ପ୍ରଖର ସ୍ରୋତ, ଏତେ ସବୁ କହିବା ସତ୍ତ୍ୱେ ବି ଏମାନେ କେହି ମାନୁନାହାନ୍ତି।
ରାଜଧାନୀରେ ଡ୍ରେନ୍ ଟ୍ରାଜେଡିର ଏ କାହାଣୀ ନୂଆ ନୁହେଁ। ପୂର୍ବରୁ 2024 ଜୁନରେ ୟୁନିଟ୍ 3 ଅଞ୍ଚଳରେ ଅବୁ ବକର ଶାହା ନାମକ ଜଣେ 6 ବର୍ଷର ବାଳକ ଡ୍ରେନ୍ରେ ବୁଡ଼ି ପ୍ରାଣ ହରାଇଥିଲେ। ସେହିପରି 2021 ସେପ୍ଟେମ୍ବରରେ ବରମୁଣ୍ଡା ଶତାବ୍ଦୀ ନଗରରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ଜୀବନ ଯାଇଥିଲା। 2015ରେ ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଜଣେ 9 ବର୍ଷର ବାଳକ ମଧ୍ୟ ମୁକୁଳା ଡ୍ରେନ୍ରେ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି 2017, 2018 ଓ 2019ରେ ପ୍ରତିବର୍ଷ ଅନ୍ତରରେ ଡ୍ରେନ୍ ଟ୍ରାଜେଡି ସାମ୍ନାକୁ ଆସିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ବଙ୍ଗୋପସାଗରରେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ହୋଇଛି ଏବଂ ଏହାର ପ୍ରଭାବରେ ଭୀଷଣରୁ ଅତି ଭୀଷଣ ବର୍ଷା ନେଇ 5 ଜିଲ୍ଲା କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଏବଂ ସୋନପୁରକୁ ଜାରି ହୋଇଛି ରେଡ୍ ଆଲର୍ଟ। ସେହିପରି 19 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଯାଜପୁର, ଭଦ୍ରକ ଏବଂ ଜଗତସିଂହପୁର। ବାକି 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତେବେ ଇଏ କିଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଲଗାତାର ଭାବରେ 2ରୁ 3 ଦିନ ଧରି ଲଗାତାର ଭାବରେ ବର୍ଷା ଜାରି ରହିଛି, ଯାହାର ପ୍ରଭାବରେ କେଉଁଠି ଘରେ ପାଣି ପଶିଛି, କେଉଁଠି ମେଡିକାଲ ଭିତରେ ପାଣି ପଶିଛି, କେଉଁଠି ରୋଡ ଧୋଇଯିବାରୁ ଯାତାୟାତରେ କୋଉଠି ନା କୋଉଠି ବ୍ୟାଘାତ ସୃଷ୍ଟି ହୋଇଛି ଏବଂ କୋଉଠି ମନ୍ଦିରରେ ମଧ୍ୟ ପାଣି ପଶିବାରୁ କୋଉଠି ନା କୋଉଠି ଏଭଳି ଭାବରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଉପୁଜିଛି। ଏବଂ 19 ଜିଲ୍ଲାରେ ଏ ନେଇକି ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଏବଂ ରେଡ୍ ଆଲର୍ଟ ମଧ୍ୟ ଅନେକ ଜିଲ୍ଲାକୁ ଜାରି କରାଯାଇଛି।
ପଶ୍ଚିମବଙ୍ଗ ଉପକୂଳରେ ଥିବା ଲଘୁଚାପ କ୍ଷେତ୍ରଟି ଆଜି 4 ଜୁଲାଇରେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏବେ ରାଜ୍ୟର ସବୁ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ କିମ୍ବା ୱାଇଡ୍ ସ୍ପ୍ରେଡ୍ ରେନଫଲ୍ ଆକ୍ଟିଭିଟି ହେବାର ସମ୍ଭାବନା ରହିଛି। ରେଡ୍ କଲର ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ଯେଉଁଟାରେ କି ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇପାରେ। ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, କଳାହାଣ୍ଡି ଜିଲ୍ଲାରେ ଯେଉଁଟାକି ରେଡ୍ କଲର ଆଲର୍ଟ ଜାରି କରାଯାଇଛି।
ଏ ବର୍ଷାଟା ଆପଣଙ୍କର ମ୍ୟାକ୍ସିମମ୍ 5 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରେ ବା ରାତି ରହିପାରେ। ତାପରେ ବର୍ଷାର ପରିମାଣ ଧୀରେ ଧୀରେ କମିବ, କାରଣ ସେ ମୁଭମେଣ୍ଟ କରି ଯେତେବେଳେ ଯାଉଛି ଛତିଶଗଡ଼, ମଧ୍ୟପ୍ରଦେଶରେ ବର୍ଷା ପଡ଼ିବ। 6 ତାରିଖଠୁ ବର୍ଷାର ପରିମାଣ ଏଠି କମିଯିବ। ତେଣୁ କମିଗଲେ ବି ଆକାଶ ମେଘାଚ୍ଛନ୍ନ ରହିବ, କିନ୍ତୁ ମଝିରେ ମଝିରେ ଯେଉଁ ଲାଇଟ୍ ସନସାଇନ୍ ଆସିବ ସେଥିରେ ବି ଫେଭର କରିପାରେ ମଝିରେ ମଝିରେ ତୁଆକୁ ତୁଆ ବର୍ଷା ହେବା ପାଇଁ, କିନ୍ତୁ ଏତେ ଆଉ ବଡ଼ ବର୍ଷା ହେବନି।
ଡାକ୍ତର ଆନ୍ଦୋଳନ ସ୍ଥଗିତ। 4 ଦିନର ଅଚଳାବସ୍ଥା ପରେ ସୁଧୁରିଲା ସ୍ୱାସ୍ଥ୍ୟସେବା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଆନ୍ଦୋଳନରୁ ଓହରିଲେ ଡାକ୍ତର। ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ଡାକ୍ତର। ଦାବି ପୂରଣ ନେଇ ସରକାରଙ୍କର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିବାକୁ ସଂଘ ନିଷ୍ପତ୍ତି ନେଇଛି। ଦାବି ପୂରଣ ଦିଗରେ କାର୍ଯ୍ୟ କରିବାକୁ ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। କମିଟିର ସ୍ୱାସ୍ଥ୍ୟ ବିଭାଗ ସଚିବ, ଆଇନ ବିଭାଗ ସଚିବ, ସାଧାରଣ ପ୍ରଶାସନ ବିଭାଗ ସଚିବ ସଦସ୍ୟ ରହିଛନ୍ତି। ଜୁଲାଇ 22 ତାରିଖରେ ଏହି କମିଟିର ପ୍ରଥମ ବୈଠକ ବସିବ। ଏହି କମିଟି ଆଗରେ ଓମସା ତାର ଦାବି ଉପସ୍ଥାପନ କରିବ। ଦାବି ପୂରଣ ନେଇ ସରକାର ସକାରାତ୍ମକ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଜୁଲାଇ 22 ତାରିଖରେ ଏ କମିଟିର ମିଟିଂ ହେବ ଏବଂ କୁହାହେଇଛି ଯେ ଓମସା ତରଫରୁ ଗୋଟେ ବିସ୍ତୃତ ଭାବରେ କମିଟି ସାମ୍ନାରେ ମଧ୍ୟ ପ୍ରେଜେଣ୍ଟେସନ୍ ରଖାଯିବ। ତ ମୁଁ ଆଶା ରଖୁଛି ଯେ ଏଇ ଯେଉଁ ଭଳିଆ ଫ୍ରୁଟଫୁଲ୍ ଡିସ୍କସନ୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶର ସ୍ୱାସ୍ଥ୍ୟ ସେବା ଉପରେ କୌଣସି ବ୍ୟାଘାତ ଆସିବ ନାହିଁ।
ଏବଂ ଗୋଟେ ହାଇ ପାୱାର କମିଟି ଗଠନ କରାଯାଇ ଆମର ଯେଉଁ ସମସ୍ୟା ଗୁଡ଼ିକ ସେଗୁଡ଼ିକ ସବୁ ସେଇଥିରେ ଯାଞ୍ଚ କରାଯିବ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ସେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି ଗୁଡ଼ିକ ସେଠି ସମାଧାନ ହେଇପାରିବ। 1 or 2 months ଭିତରେ ସେଗୁଡ଼ିକ ସବୁ ସର୍ଟ ଆଉଟ୍ ହେଇଯିବ। So we are very happy and ଆମେ ପ୍ଲାନ୍ କରୁଛୁ, ଆମେ ଏଟାକୁ ସ୍ଥଗିତ ରଖିଲୁ ବୋଲି ଆଜି ଘୋଷଣା କରୁଛୁ ଅନ୍ ବିହାଫ ଅଫ୍। ହଁ, ଆଜିଠୁ କାର୍ଯ୍ୟରେ ଯୋଗ ଦେବେ।
ଆସନ୍ତା ଜୁଲାଇ 9 ତାରିଖରେ ପୋଲିସ ଡିଜିଙ୍କ ସହ କେନ୍ଦ୍ର ଗୃହ ମନ୍ତ୍ରାଳୟର ବୈଠକ ବସିବ। ଏଥିରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପୋଲିସ ମହାନିର୍ଦ୍ଦେଶକ ଏବଂ ବରିଷ୍ଠ ଅଧିକାରୀ ଯୋଗଦେବେ। ବେଆଇନ ଅନୁପ୍ରବେଶ ଏବଂ ଅସ୍ୱାଭାବିକ ଜନସଂଖ୍ୟା ପରିବର୍ତ୍ତନ ରୋକିବା ଦିଗରେ ଜାତୀୟ ରଣନୀତି ପ୍ରସ୍ତୁତ କରିବା ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଏହି ସୁରକ୍ଷା ପଦକ୍ଷେପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଗଷ୍ଟ 15, 2025ରେ ଘୋଷଣା କରାଯାଇଥିବା ହାଇ ପାୱାର୍ଡ ଡେମୋଗ୍ରାଫି ମିଶନ ନେଇ କାର୍ଯ୍ୟ କରୁଛି। ସୀମାନ୍ତବର୍ତ୍ତୀ ଏବଂ ଆଦିବାସୀ ବହୁଳ ଅଞ୍ଚଳରେ ହେଉଥିବା ଅସ୍ୱାଭାବିକ ଜନସଂଖ୍ୟା ପରିବର୍ତ୍ତନକୁ ମ୍ୟାପିଂ କରିବା, ବେଆଇନ ଅନୁପ୍ରବେଶକାରୀମାନେ ଯେପରି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ପଳାୟନ ନ କରିପାରିବେ ସେଥିପାଇଁ ସମସ୍ତ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ବେଆଇନ ଅନୁପ୍ରବେଶକାରୀଙ୍କୁ ଶୀଘ୍ର ଚିହ୍ନଟ କରି ସେମାନଙ୍କୁ ନିଜ ଦେଶକୁ ପଠାଇବା ବ୍ୟବସ୍ଥାକୁ ଶକ୍ତ କରିବା, ଜାଲ ପରିଚୟପତ୍ର, ପରିବହନ ଏବଂ ଆଶ୍ରୟ ଯୋଗାଉଥିବା ସ୍ଥାନୀୟ ମାଫିଆ ନେଟୱାର୍କକୁ ଧରିବା ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ଜନସଂଖ୍ୟା ପରିବର୍ତ୍ତନ ସମ୍ବନ୍ଧୀୟ ଉଚ୍ଚସ୍ତରୀୟ କମିଟି ଏହି ଅନୁସନ୍ଧାନକୁ ବୈଜ୍ଞାନିକ ଭିତ୍ତିରେ କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପ୍ରକାଶ ପ୍ରଭାକର ନଭଲେକରଙ୍କ ନେତୃତ୍ୱରେ ଏହି ପ୍ୟାନେଲ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ସାକ୍ଷାତ କରି ଦେଶବ୍ୟାପୀ କ୍ଷେତ୍ର ପରିଦର୍ଶନର ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ରାଜ୍ୟର ସମସ୍ତ ପଦ୍ମ ପୁରସ୍କାର ବିଜେତାଙ୍କୁ ମହାପ୍ରଭୁଙ୍କ ରଥଯାତ୍ରାକୁ ନିମନ୍ତ୍ରଣ। ପଦ୍ମ ବିଜେତାଙ୍କୁ ରଥଯାତ୍ରା ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 16 ତାରିଖରେ ହେବ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା। ଏହି ରଥଯାତ୍ରାରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ପଦ୍ମ ପୁରସ୍କାର ବିଜେତାଙ୍କୁ ସ୍ୱତନ୍ତ୍ର ଭାବରେ ଚିଠି କରିବା ସହ ନିମନ୍ତ୍ରଣ ଜଣାଇଛନ୍ତି। ଚିଠିରେ ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି ଯେ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କର ଉପସ୍ଥିତି ଆମ ସମସ୍ତଙ୍କ ପାଇଁ ଆନନ୍ଦ ଏବଂ ଗୌରବର ବିଷୟ ହେବ। ସମସ୍ତେ ଏକାଠି ହୋଇ ରାଜ୍ୟର ସମୃଦ୍ଧି ଏବଂ ରାଜ୍ୟ କଲ୍ୟାଣ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରଣତି ଜଣାଇବା ଏବଂ ତାଙ୍କର ଦିବ୍ୟ ଆଶୀର୍ବାଦ ଲାଭ କରିବା। ଦକ୍ଷିଣ ଓଡ଼ିଶାରେ ମାଓ ଦମନ ଅଭିଯାନକୁ ବଡ଼ ସଫଳତା। ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ସୁରକ୍ଷା ବାହିନୀର ସ୍ପେଶାଲ କମ୍ବିଂ ଅପରେସନରେ ବିପୁଳ ମାଓ ଅସ୍ତ୍ରଶସ୍ତ୍ର ବିସ୍ଫୋରକ ଜବତ ହୋଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସୂଚନା ଆଧାରରେ ସୁରକ୍ଷା ବାହିନୀକୁ ଏହି ସଫଳତା ମିଳିଛି। ଦକ୍ଷିଣ ଓଡ଼ିଶାକୁ ମାଓମୁକ୍ତ କରିବା ଲକ୍ଷ୍ୟରେ ଅପରେସନକୁ ଆହୁରି ଜୋରଦାର କରାଯିବାକୁ କହିଛନ୍ତି ତିନି ଜିଲ୍ଲା ଏସ୍ପି। ଏବେ ପ୍ରଶ୍ନ ଉଠୁଛି, ଦକ୍ଷିଣ ଓଡ଼ିଶାରେ ମାଓ ନେଟୱାର୍କ ସମ୍ପୂର୍ଣ୍ଣ ଭାଙ୍ଗିଛି ନା ଏବେ ବି ସକ୍ରିୟ ରହିଛି ଲାଲ ବାହିନୀ?
ଓଡ଼ିଶାରୁ ମାଓ ଦମନ ପରେ ଏବେ ଅସ୍ତ୍ରଶସ୍ତ୍ର ଉଦ୍ଧାର ଅଭିଯାନ। ତିନି ଜିଲ୍ଲାରୁ ବିପୁଳ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସହ ମାଓ ସାମଗ୍ରୀ ଜବତ। ମାଓ ନେଟୱାର୍କର ମୂଳୋତ୍ପାଟନ ପରେ ସେମାନଙ୍କ ଚିହ୍ନ ନିଖୋଜ ଦିଗରେ ସୁରକ୍ଷା ବାହିନୀ। ଦକ୍ଷିଣ ଓଡ଼ିଶାକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରିବାକୁ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ସ୍ପେଶାଲ ଅପରେସନରେ ଜବତ ହୋଇଛି ବିପୁଳ ମାଓ ସାମଗ୍ରୀ। ମାଓବାଦୀମାନେ ଡମ୍ପ କରି ଏସବୁ ସାମଗ୍ରୀ ଲୁଚାଇ ରଖିଥିଲେ। ଗତ 2 ମାସ ମଧ୍ୟରେ ରାୟଗଡ଼ା ପୋଲିସ ଦ୍ୱିତୀୟ ବଡ଼ ମାଓ ଡମ୍ପ ଠାବ କରିଛି। ଗତ ମାସରେ ଦେପାଗୁଡ଼ା ଜଙ୍ଗଲରୁ ଆଉ ଏବେ ରଘୁବରୀ ସଂରକ୍ଷିତ ଜଙ୍ଗଲରୁ ଜିଲ୍ଲା ପୋଲିସ, ଡିଭିଏଫ୍ ଏବଂ ଏସ୍ଓଜିର ମିଳିତ ଟିମ୍ କମ୍ବିଂ ଅପରେସନ ବେଳେ ଠାବ କରିଛି ବଡ଼ ମାଓ ଡମ୍ପ। ଏଠୁ ଗୋଟିଏ 303 ରାଇଫଲ, ଦେଶୀ ବନ୍ଧୁକ, ଷ୍ଟେନଗନ୍ ଯନ୍ତ୍ରାଂଶ, 37 ରାଉଣ୍ଡ ଗୁଳି, 25 ରାଉଣ୍ଡ 9mm ଗୁଳି, 10ଟି ଆରବିଜିଏଲ୍ ଏବଂ ଗନ୍ ପାଉଡର ଜବତ ହୋଇଛି। ଏଥିସହ ପ୍ରଚୁର ପରିମାଣର ଔଷଧ, ଚାଉଳ, ପୋଷାକ ଓ ଦୈନନ୍ଦିନ ସାମଗ୍ରୀ ବି ମିଳିଛି। ସବୁ ସାମଗ୍ରୀ ସିପିଆଇ ମାଓବାଦୀ ସଂଗଠନର ବଂଶଧାରା ଘୁମସର ନାଗାବଳୀ ଡିଭିଜନର ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ତ ସେଇ ଜଏଣ୍ଟ ଇଣ୍ଟରୋଗେସନରେ ଆଉ ଆମକୁ ଇନଫର୍ମେସନ୍ ମିଳିଲା, ଆଉ ଇନଫର୍ମେସନ୍ ଗ୍ୟାଦର ହେଲା। ତାଙ୍କର କୌଣସି ବି ଡମ୍ପର ଇନଫର୍ମେସନ୍ ପାଉଛୁ ତ ଆମେ ଆଜ୍ ପର୍ ଦ ଇଣ୍ଟେଲ୍ ଆମେ ଅପରେସନ୍ କରୁଛୁ। ତ ଇନ୍ ରିସେଣ୍ଟ ଟାଇମ୍ସ ଦୁଇଟା ମେଜର ଡମ୍ପ କୁ ଆମେ ପାଇଛୁ। ସବୁ ଏଜେନ୍ସି ମାନଙ୍କର ସଂଯୁକ୍ତ ଆମର ଅପରେସନ୍ କଣ୍ଟିନ୍ୟୁ ରହିବେ।
କେବଳ ରାୟଗଡ଼ା ନୁହେଁ, କୋରାପୁଟ ଓ ମାଲକାନଗିରିରୁ ମଧ୍ୟ ବିପୁଳ ମାଓ ସାମଗ୍ରୀ ଜବତ କରିଛି ସୁରକ୍ଷା ବାହିନୀ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସୂଚନା ଆଧାରରେ ପୋଲିସକୁ ଏହି ବଡ଼ ସଫଳତା ମିଳିଛି। ମାଲକାନଗିରି ଜିଲ୍ଲାରେ ମାଟି ତଳୁ ଜବତ ହୋଇଛି ମାଓ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ। କାଲିମେଳା ଥାନା ଗୁଣ୍ଟାବେଡ଼ା ଓ କଦମଗୁଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ କରି ପ୍ରାୟ 37 ପ୍ରକାରର ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରାଯାଇପାରିଛି। ଏଥିରେ ରହିଛି ଅତ୍ୟାଧୁନିକ ଏସ୍ଏଲ୍ଆର୍ ସହ ଏକାଧିକ ବନ୍ଧୁକ, ଲ୍ୟାଣ୍ଡମାଇନ୍, କ୍ଲେମର ମାଇନ୍ ଓ ରକେଟ୍ ଲଞ୍ଚର। ଏହା ପୂର୍ବରୁ ଗତ ଜୁଲାଇ 3 ତାରିଖରେ କୋରାପୁଟ ବୈପାରିଗୁଡ଼ା ତେନ୍ତୁଳିଗୁମା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବହୁ ମାଓ ସାମଗ୍ରୀ ଜବତ କରିଥିଲା ସୁରକ୍ଷା ବାହିନୀ।
ତାଙ୍କର କନଫେସନ୍ और ଇନଫର୍ମେସନ୍ ଉପରେ ଆମେ କାଲି ଡିଭିଏଫ୍କୁ ଗୋଟେ ଅପରେସନ୍ ପଠାଇଥିଲେ। ଆଜି ସକାଳେ ଗୋଟେ ଡମ୍ପ ମିଳିଲା। ଅଲରେଡ଼ି ମାଓଇଷ୍ଟ ମୁକ୍ତ ଘୋଷିତ ହେଇଯାଇଛି ମାଲକାନଗିରି ଉପରେ। ଯାହା ବି ଡମ୍ପସ୍ ଅଛି ତା ଉପରେ ଆମେ କାମ କଣ୍ଟିନ୍ୟୁସ୍ କରିଥିଲୁ। ଜୁନ୍ରେ ବି ପୁରା ମାସରେ ତିନିଟା ଡମ୍ପ ମିଳିଛି।
ସେ ଭିତରୁ ଆର୍ମସ, ୱେପନ୍ସ, ଲିଟରେଚର ଏମିତି କିଛି ଲୁଚେଇକି ରଖିଥିଲେ ଜଙ୍ଗଲ ଭିତରୁ। ତ ସେ ଖବର ଆମେ ନେଇକେ ଆମର ଟିମ୍କୁ ଜଙ୍ଗଲରେ ପଠାଉଛି और ସେ ଡମ୍ପ ଗୁଡ଼ାକୁ ବାହାର କରୁଛି। और ଭବିଷ୍ୟରେ ବି ଆମକୁ ଯଦି ଏମିତି କିଛି ଖବର ଆସିବେ, ସେ ଖବର ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ ନିଆଯିବେ। और ଆମର ସିକ୍ୟୁରିଟି ଫୋର୍ସେସ୍ ଆକ୍ଟିଭ ଅଛନ୍ତି। ଆମର ଡିଭିଏଫ୍, ଏସ୍ଓଜି ଏବେ ବି ପ୍ରିଭେଣ୍ଟିଭ ଏରିଆ ଡୋମିନେସନ ସବୁ ବର୍ଡର ଏରିଆରେ ଚାଲିଛି और ଆମର ବିଏସ୍ଏଫ୍ ଯୋଉ କ୍ୟାମ୍ପରେ ଲାଗିଛି, ସେଟା ବି ସେମାନେ ବି ଅପରେସନ କରୁଛନ୍ତି ସବୁ।
ଏଠି ପ୍ରଶ୍ନ ଉଠୁଛି, ଦକ୍ଷିଣ ଓଡ଼ିଶାରେ ଏବେ ବି ମାଓବାଦୀ ସକ୍ରିୟ ଅଛନ୍ତି କି? ଜଙ୍ଗଲରୁ ଏତେ ପରିମାଣ ମାଓ ସାମଗ୍ରୀ କିପରି ଜବତ ହେଉଛି? ପଡ଼ୋଶୀ ରାଜ୍ୟର ସୀମାନ୍ତ ଦେଇ ମାଓବାଦୀ ଓଡ଼ିଶାକୁ ପ୍ରବେଶ କରୁଛନ୍ତି କି? ଏସବୁ ଭିତରେ ସମଗ୍ର ଦକ୍ଷିଣ ଓଡ଼ିଶାରେ ମାଓବାଦୀଙ୍କ ଚିହ୍ନ ଲିଭାଇବାକୁ ଅପରେସନ ଆହୁରି ଜୋରଦାର କରିବାକୁ ପୋଲିସ ଯୋଜନା କରିଛି। ଆଗାମୀ ଦିନରେ ପୋଲିସ, ଏସ୍ଓଜି, ଡିଭିଏଫ୍ ଏବଂ ସିଆର୍ପିଏଫ୍ର ମିଳିତ କମ୍ବିଂ ଅପରେସନକୁ ବ୍ୟାପକ କରିବାକୁ ଅଣ୍ଟା ଭିଡ଼ିଛି ତିନି ଜିଲ୍ଲାର ପୋଲିସ ପ୍ରଶାସନ। ରାୟଗଡ଼ାରୁ ମାଉଡ଼ି ବାରିକ, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କଲେ କ୍ରିକେଟରେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି20ରେ ସୁଯୋଗ ପାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଓଲ୍ଡ ଟ୍ରାଫର୍ଡରେ ଇଂଲଣ୍ଡ ବିପକ୍ଷରେ ଭାରତର ଦ୍ୱିତୀୟ ଟି20 ପୂର୍ବରୁ ବୈଭବଙ୍କୁ ତିଲକ ବର୍ମା ତାଙ୍କର ପ୍ରଥମ କ୍ୟାପ୍ ପ୍ରଦାନ କରିଥିଲେ। ଫଳରେ ବୈଭବ ସୂର୍ଯ୍ୟବଂଶୀ ଭାରତ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାରେ ସବୁଠାରୁ କମ୍ ବୟସ୍କ ଖେଳାଳି ହୋଇପାରିଛନ୍ତି। ଏପଟେ ମାତ୍ର 15 ବର୍ଷ ବୟସରେ ଭାରତର ସର୍ବକନିଷ୍ଠ କ୍ରିକେଟର ଭାବରେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରି ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ରେକର୍ଡ ଭାଙ୍ଗିଛନ୍ତି। ଇଂଲଣ୍ଡ ବିପକ୍ଷରେ ଭାରତର ଦ୍ୱିତୀୟ ଟି20ରେ ବୈଭବ ଆଜି 10ଟି ବଲ୍ରେ 2ଟି ଛକା ସହ 14 ରନ୍ କରି ଆଉଟ୍ ହୋଇଛନ୍ତି। ସମୟ ସରିଛି, ନ୍ୟୁଜ୍ ଆଟ୍ 9 ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।